ନିମୁଡ଼ା ନିମୁଡ଼ା ନିମୁଡ଼ା।
ବାଇଗଣ।
ଆରେ କାଚା କାଚା ଛୋଟା ଛୋଟା, ବଢ଼ିଆ ଲାଗୁଛି ନା? ପୁରା କୁତକୁତ ଲାଗୁଥିବ ନା? ପୁରା ମାନେ ତଳ ଆଡ଼ୁ ନାଚ ଆସିଯାଉଥିବ ନା?
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା।
ଏଇ ସବୁ ପାଇଁ ଆମ ଓଡ଼ିଶା ଆଜି ରସାତଳକୁ ଚାଲିଛି। ରସାତଳକୁ କିସ, ଟୋଟାଲି ଚୁଲିର ପଶିଯିବା ପରିସ୍ଥିତି ହେଲାଣି। ଭାଇ, ବିଶ୍ୱାସ କରିବନି, ଯିଏ ସ୍କୁଲ ଦୁଆର ମୁହଁ ଦେଖିନାହିଁ ସିଏ ବି ବହି ଧରିକି ଭୁଲ, ଖାଲି କ'ଣ ବହି ଧରୁଛି, ଇନଷ୍ଟାଗ୍ରାମର ଆସିକି ରିଲ୍ କରିକି ଭୁଲ ବାଛି ଦେଉଛି।
କାହାଣୀ କାହାଣୀ।
ଖାଲି କ'ଣ ସେତିକି, ଗୁଟୁକା ଖାଇକି ସ୍କୁଲ ଦୁଆର ମୁହଁର ଯେଉଁମାନେ ଛିପ ପକାନ୍ତି, ସେମାନେ ବି ବହିର ଭୁଲ ବାଛି ଦେଉଛନ୍ତି। ଆଉ ମାନେ ସବୁ ଗୋଟେ ଗୋଟେ ପଣ୍ଡିତ ବାହାରୁଛନ୍ତି।
ଲେଖକ କିଏ ଟିକେ ଦେଖିଦେବା। କିଏ? ରାମକୃଷ୍ଣ ନନ୍ଦ। ଆଚ୍ଛା ରାମକୃଷ୍ଣ ନନ୍ଦ ଭାଇ, ତମେ କଣ କବିତା ଲେଖିଲା ସମୟରେ ନିଶା ମହାରଣା କଥା ଭାବୁଥିଲ ନା କଣ? ମତେ ଲାଗୁଛି ସେଇଆ, ମୁହଁରେ ଲଲିପପ ପୁରାଇ କରି ନିଶା ମହାରଣା କଥା ଭାବି ଓଲଟେଇ ପଲଟେଇ ଭାବି କବିତା ଲେଖୁଥିଲ ଆଉ।
ମାନେ କିଛି ଲାଇକ୍ ଆଉ ଭ୍ୟୁ ପାଇଁ ଇନଷ୍ଟାଗ୍ରାମରେ ତମେ ଯେ ଥେଇ ଥେଇ ହଉଛ, ତମେ ବୁଝିପାରୁଛ? ଏଇ ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, ଛୁଆମାନେ ବି ଦେଖୁଛନ୍ତି, ତାଙ୍କ ଉପରେ କିସ ପ୍ରଭାବ ପଡ଼ିବ ବେ? ତାଙ୍କ ମସ୍ତିଷ୍କ ଛୋଟିଆ, ଆମ ଭଳିଆ ବୁଝିଲା ସୁଝିଲା ଭଳିଆ ମସ୍ତିଷ୍କ ତାଙ୍କର ନୁହେଁ। ସେମାନେ ସାଙ୍ଗେ ସାଙ୍ଗେ ଦେଖିନେବେ, ଆମ ବହିର ଯାହା ଲେଖା ହେଇଛି ଏ ସବୁ ଗୁଡ଼ା ଗୋଟେ ଗୋଟେ ତ ନାଟକ ଆଉ ଗୋଟେ ଟାଉଟ୍ରି ହେଉଛି। ଆଉ ଚାଲ ଭାଇ, ଟାଉଟ୍ରି କରିବା। ଆଉ କେଇ ଦିନ ପରେ ସେମାନେ ମାଷ୍ଟରକୁ ବି ଟାଉଟର ଭାବିବେ। ତେଣୁ ଚିନ୍ତା କର, ଆମ ଘର ଛୁଆ ବି ରସାତଳକୁ ଯିବ, ତମ ଘର ଛୁଆ ବି ରସାତଳକୁ ଯିବ। ଏସବୁ ହେବା ପୂର୍ବରୁ ଥରେ ଚିନ୍ତା କର, ଭାବ ଯେ କାହା ଉପରେ କିସ ପ୍ରଭାବ ପଡ଼ିବ।
ଆଉ ଓଡ଼ିଆ ନା ନାଇଁ, ତମେ ଶଳା ବାଡୁଆ।
ମାନେ ଭାଷା କହିହେବନି ହେଲା। ଘର ଲୋକ ଏକା ଦେଖୁଛନ୍ତି ନା, ମୁଁ ସେଇ ନାଗି ଭାଷା କହୁନି, ନହେଲେ ଭାଷା ବିଶ୍ୱାସ କରିବନି, ମୁଁ ସ୍କ୍ରିପ୍ଟ ନାକି ଭାଷା କୁହେ, ବୁଝିଲେ? ଖାଲି କହିହେବନି, ଘର ଲୋକ ଏକା ଦେଖୁଛନ୍ତି ନା।